ରକ୍ତହୀନତା ଅର୍ ଇଂଲିଶରେ କହିଲେ ଆନେମିଆ, ଏ ଜିନିଷଟା କ'ଣ ଆଉ ୟାକଟା କାହିଁକି ହୁଏ ଆଉ ୟାର ପ୍ରତିକାର କ'ଣ? ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ, କେୟାର ହସ୍ପିଟାଲ ଭେଷଜ ବିଶେଷଜ୍ଞ ଆଉ Head of the Department Critical Care। ଆପଣଙ୍କୁ ଆଜି ଏ ବିଷୟରେ ବତେଇବି। ତ ସମସ୍ତେ ଆମେ ଦେଖିଥିବା ରକ୍ତ କମ୍ ଅଛି, ରକ୍ତ କମ୍ ଅଛି, ରକ୍ତ କମ୍ ଅଛି। ଆପଣ ବହୁତ ସାହି ପଡ଼ିଶା ବୃଦ୍ଧ ଲୋକଙ୍କଠୁ ଶୁଣିଥିବେ। ତାର ଲେମ୍ୟାନ୍ ଟର୍ମକୁ ଯେଉଁଟା ରକ୍ତହୀନତା, ତାକୁ ଆମେ ସାଇଣ୍ଟିଫିକାଲି କହୁ ଆନେମିଆ। ଆନେମିଆ ମାନେ ଲୋ ହେମୋଗ୍ଲୋବିନ୍। ହେମୋଗ୍ଲୋବିନ୍ ଗୋଟେ ଜିନିଷ ଯେଉଁଟାକି ଆମର ଦେହ ଭିତରେ ସବୁ ଜିନିଷ ଅକ୍ସିଜେନ୍ କ୍ୟାରିଂ କ୍ୟାପାସିଟି ପାଇଁ ୟୁଜ୍ କରାଯାଏ। ସେ ଗୋଟେ ଜାଗାରୁ ଲେଟର୍ ସେ ହାର୍ଟରୁ ନେଇକି ବ୍ରେନ୍ ପର୍ଯ୍ୟନ୍ତ, ଲଙ୍ଗସରୁ ନେଇକି ହାର୍ଟ ପର୍ଯ୍ୟନ୍ତ ଅକ୍ସିଜେନ୍କୁ ସିଏ କ୍ୟାରି କରେ। ତାର କାମଟା ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଧର ହେମୋଗ୍ଲୋବିନ୍ କମ୍ ରହିଲା, ତାହେଲେ ସେ ଅକ୍ସିଜେନ୍ କ୍ୟାରିଂ କ୍ୟାପାସିଟି କମିଯିବ। ଅକ୍ସିଜେନ୍ କ୍ୟାରିଂ କ୍ୟାପାସିଟି ଧର କମିଗଲା, ତାହେଲେ ନିହାତି ଦେହରେ ବିଭିନ୍ନ ପ୍ରକାର ରୋଗ ହେବ। ତ ହେମୋଗ୍ଲୋବିନ୍ ଲୋର ସିମ୍ପଟମ୍ସ କ'ଣ? ହାଲିଆ ଲାଗିବା, ଦେହ ହାତ ଫୁଲିବା, ଛାତି ଧଡ଼ଧଡ଼ ହେବା, ମୁଣ୍ଡ ବିନ୍ଧିବା, ପେଟରେ ପାଣି ଜମିବା, ଛାତିରେ ପାଣି ଜମିବା। ତ ଦେଖିବାକୁ ଗଲେ ଯାହା ଗୋଟେ ଅନ୍ୟାଚୁରାଲ ହାଲିଆ ଲାଗେ, ତାକୁ ନିହାତି ହେମୋଗ୍ଲୋବିନ୍ ଟେଷ୍ଟଟା କରାଯାଏ ଆଉ ତା ସାଙ୍ଗରେ ମୁଣ୍ଡ ବି ବୁଲେଇ ପାରେ। ସୋ ହେମୋଗ୍ଲୋବିନ୍ ଡେଫିନେସନ୍ କ'ଣ? ସୋ ଡିଫରେଣ୍ଟ ଲ୍ୟାବ୍ରେ ଡିଫରେଣ୍ଟ ଅଛି, ତାର ରେଞ୍ଜ ଅଛି। କୁହାଗଲେ 13 ଟୁ 15 ଆମର ହେମୋଗ୍ଲୋବିନ୍ ରହିବା ଉଚିତ। 13ରୁ କମ୍ ହେଲେ ଆମେ ଆନେମିଆ କହୁ, ଆଉ 10ରୁ କମ୍ କଲେ ମାଇଲ୍ଡ ଟୁ ମୋଡରେଟ୍ କହୁ, ଆଉ 7ରୁ 8 ଧର ହେମୋଗ୍ଲୋବିନ୍ କମ୍ ହେଲା ସିଭିୟର ଆନେମିଆ କହୁ। ଏଇଟା କାହିଁକି ହେଇପାରେ? ତ ଦେଖାଯାଇଛି ପୁରୁଷ ଆଉ ସ୍ତ୍ରୀ ଲୋକ ଆଉ ବୟସ୍କ ଲୋକଙ୍କର ଅଲଗା ଅଲଗା ରିଜନ୍। ସ୍ତ୍ରୀ ଲୋକଙ୍କର କମନ୍ ରିଜନ୍ ହେଲା ପିରିୟଡ଼ ବ୍ଲିଡ଼ିଂ। ତ ବହୁତ ଲୋକଙ୍କର ହର୍ମୋନାଲ୍ ଇମ୍ବାଲାନ୍ସ ହେଉ କି କୌଣସି ୟୁଟ୍ରାଇନ୍ ରିଜନ୍ ହେଉ, ଯେଉଁଥିପାଇଁ କି ବହୁତ ହେଭି ବ୍ଲିଡ଼ିଂ ହୁଏ ପିରିୟଡ଼ ସମୟରେ, ସେଇଟା ସ୍ତ୍ରୀ ଲୋକଙ୍କ ପାଖରେ ବହୁତ କମନ୍ ରିଜନ୍ ଲୋ ହେମୋଗ୍ଲୋବିନ୍ ହେବା ପାଇଁ। ତ ସେଇଟାର ସଲ୍ୟୁସନ୍ ହେଲା ଗାଇନୋକୋଲୋଜିଷ୍ଟକୁ ଦେଖିକି ଆପଣ କେମିତି ବ୍ଲିଡ଼ିଂକୁ ରଖେଇ ପାରିବେ। କିନ୍ତୁ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ରିଜନ୍, କାହିଁକିନା ସେଇ କ୍ଷେତ୍ରରେ ଆପଣ ଯେତେ ତାର ପ୍ରତିକାର କଲେ ବି ଯେହେତୁ ସବୁ ମାସରେ କିଛି ନା କିଛି ବ୍ଲିଡ଼ିଂ ହେଉଛି, ତ ସେ ହେମୋଗ୍ଲୋବିନ୍କୁ ଠିକ୍ କରିବା କଷ୍ଟ ହେଇପାରେ। ତାକୁ ଛାଡ଼ିଦେଲେ ଅନ୍ୟ କମନ୍ ରିଜନ୍ ହେଲା ପେଟରୁ ବ୍ଲିଡ଼ିଂ, ଯାହାକୁ ଆମେ କହେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ବ୍ଲିଡ଼ିଂ କିମ୍ବା GI bleeding। ସେଟା ଆମେ କେମିତି ଜାଣିପାରିବା? ଝାଡ଼ା ପରୀକ୍ଷାରେ ଜାଣିପାରିବା। ଷ୍ଟୁଲ୍ ଫର୍ ଅକଲ୍ଟ ବ୍ଲଡ୍ ଗୋଟେ ଟେଷ୍ଟ କରାଯାଏ, ଯେଉଁଥିରେ ଆମେ ଜାଣିପାରିବା ପେଟରୁ ବ୍ଲିଡ଼ିଂ ହେଉଛି କି ନାହିଁ। ଆଉ କାହାର କାହାର ଧର ବହୁତ ସିଭିୟର ବ୍ଲିଡ଼ିଂ ହେଲେ କଳା ଝାଡ଼ା, ତ ଯେଉଁମାନେ କହିବେ କଳା ଝାଡ଼ା ହେଉଛି, ତାଙ୍କର ବି ପେଟରୁ ବ୍ଲିଡ଼ିଂ ହେଇଥାଇପାରେ। ତାର କାରଣ କ'ଣ? ପେଟରେ ଅଲସର ହେଇଥାଇପାରେ, ପେଟରେ କ୍ୟାନ୍ସର ହେଇଥାଇପାରେ, କୋଲୋନରେ କ୍ୟାନ୍ସର ହେଇଥାଇପାରେ, ନହେଲେ ଇଣ୍ଟେଷ୍ଟିନାଲ କେଉଁ ଗୋଟେ ପଲିପ୍ ବ୍ଲିଡ୍ କରିଥାଏ। ତ ଗୋଟେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ କଜ୍, ଗୋଟେ ଖାଦ୍ୟ ନଳୀର ଗୋଟେ କଜ୍ରୁ ବି ବ୍ଲିଡ଼ିଂ ହେଲେ ଆମର ଏଇ ପ୍ରକାର ହେମୋଗ୍ଲୋବିନ୍ ଲସ୍ ହେଇଥାଇପାରେ। ତାପରେ ଯେଉଁଟା ବୟସ୍କ ଲୋକଙ୍କ ପାଖରେ ବେଶୀ ଦେଖାଏ, ତାକୁ କୁହନ୍ତି ମାଲ୍ ନ୍ୟୁଟ୍ରିସନ୍। ଧର ଆପଣଙ୍କର ଖାଦ୍ୟ ଖାଇବା କମ୍ ଅଛି କି ଖାଦ୍ୟ ଡାଇଜେଷ୍ଟ କରିବା କ୍ୟାପାସିଟି କମିଯାଇଛି। ତ ଦେଖାଯାଇଛି ଯେଉଁମାନେ ବୟସ୍କ ଲୋକ, ସେମାନଙ୍କ ନନଭେଜ୍ ପ୍ରତି ଆଗ୍ରହ କମିଯାଇଥାଏ। ଟୋଫୁ, ବ୍ରୋକୋଲି, ସ୍ପାଇନାକ୍ ଏସବୁ ହାଇ ଆଇରନ୍ ରିଚ୍ ଡାଏଟ୍ ସେମାନେ ନିଅନ୍ତିନି। ଦେଖିବା ତାଙ୍କ ଡାଏଟ୍ ରିଲେଟେଡ୍ ବି ଆଇରନ୍ ଡେଫିସିଏନ୍ସି ହେଇପାରେ। ତ ସେଇ କ୍ଷେତ୍ରରେ ଆମକୁ ଦେଖିବାକୁ ପଡ଼ିବ କି ତାଙ୍କ ଡାଇଟାରୀ ରେଷ୍ଟ୍ରିକ୍ସନ୍ ତାଙ୍କୁ କି ଡାକ୍ତର କହିଛନ୍ତି ନା ସେ ନିଜେ ଡାଇଟାରୀ ରେଷ୍ଟ୍ରିକ୍ସନ୍ କରୁଛନ୍ତି। ତ ସେ ଅନୁସାରେ ତାଙ୍କ ଡାଏଟ୍ ମଡ଼ିଫାଏ କଲେ ବି ହେଇପାରିବ। ଏସବୁର ଡାଇଗ୍ନୋସିସ୍ କେମିତି କରିବା? ସାମାନ୍ୟ ବ୍ଲଡ଼ ଟେଷ୍ଟ କରି ହେମୋଗ୍ଲୋବିନ୍ କରି ଜାଣିପାରିବା, ଆଇରନ୍ ପ୍ରୋଫାଇଲ୍ କରି ଜାଣିପାରିବା ଦେହରେ ଆଇରନ୍ କେତେ କମ୍ ଅଛି। ତାର ପ୍ରତିକାର କ'ଣ? ପ୍ରତିକାର ବହୁତ ସିମ୍ପଲ୍। ଆଇରନ୍ର ଟ୍ୟାବଲେଟ୍ ଅଛି, ଆଇରନ୍ର ଇଞ୍ଜେକ୍ସନ୍ ଅଛି, ଆଉ ଧର ସିଭିୟର ହେମୋଗ୍ଲୋବିନ୍ କି ସିଭିୟର ଆନେମିଆ ଅଛି, ତାହେଲେ ବ୍ଲଡ଼ ନେବାକୁ ପଡ଼ିପାରେ। କୁହାଯାଇଛି କି ହେମୋଗ୍ଲୋବିନ୍ ଧର 7ରୁ କମ୍ ଅଛି, ତାହେଲେ it is ଆଡ଼ଭାଇଜେବଲ୍ କି ଗୋଟେ କି ଦୁଇଟା ୟୁନିଟ୍ ବ୍ଲଡ଼ ଆପଣ ନେଇପାରିବେ। ତ ଚେଷ୍ଟା କରିବା ଆମର ଡେଲି ଡାଏଟ୍ରେ। ଏବେ ଦେଖାଯାଇଛି କି across India around 25 to 27% are iron deficient। ତ ଯେତେବେଳେ ଦେଖୁଛୁ ଆମେ ଏତେ ଲୋକ ଆଇରନ୍ ଡେଫିସିଏଣ୍ଟ ଅଛନ୍ତି, ତ ଆମକୁ ଆଗ୍ରହରେ ଚେଷ୍ଟା କରିବା କଥା କି ଛୁଆରୁ ନେଇକି ବଡ଼ରୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନିଜ ଡାଏଟ୍ରେ କିଛି ଆଇରନ୍ ରିଚ୍ ଫୁଡ଼୍ ଆଡ଼୍ କରିପାରିବେ, ଯେମିତିକି ନନ୍ଭେଜ୍ ହେଲା, ଚିକେନ୍ ହେଲା, ମଟନ୍ ହେଲା, ତା ସାଙ୍ଗରେ ମିଲ୍କ ରିଲେଟେଡ୍ ଡାଏଟ୍ସ ହେଲା, ବ୍ରୋକୋଲି ହେଲା, ଗ୍ରୀନ୍ ଲିଫି ଭେଜିଟେବଲ୍ସ ହେଲା। ଏସବୁ ଡାଏଟ୍ରେ ମିଶାଇଲେ ଆପଣ ଆଇରନ୍ ଡେଫିସିଏନ୍ସି ଆଭଏଡ଼ କରିପାରିବେ। Thank you.